Hello friends, welcome back to my channel. ମୁଁ ଆଜି ବନେଇବି ବାନାନା ପ୍ୟାନ୍ କେକ୍। ତ ଚାଲନ୍ତୁ ଦେଖିବା ପ୍ୟାନ୍ କେକ୍ର ରେସିପି। ଗୋଟିଏ ବୋଲ୍ରେ 2 କପ୍ ଅଟା ନେଇନେଲି। ସେଥିରେ 1.5 spoon baking powder ମିଶାଇଲି। ସେଥିରେ ହାଫ୍ ସ୍ପୁନ୍ ଲୁଣ ଆଉ 2 ସ୍ପୁନ୍ ଚିନି ମିଶାଇଲି। ଏବେ ମୁଁ ଫୋର୍କ ସାହାଯ୍ୟରେ ଭଲ ଭାବରେ ମିଶାଇ ନେଲି। ଆଉ ଗୋଟେ ବୋଲ୍ରେ 2ଟି ପାଚିଲା କଦଳୀ ନେଇ ତାକୁ ଫୋର୍କ ସାହାଯ୍ୟରେ ଚକଟି ନେବି। ମୁଁ ଏଠି ଗୋଟିଏ କଦଳୀ ଚକଟିବା ପରେ ଆଉ ଗୋଟେ କଦଳୀ ନେଇଛି। କଦଳୀ ଦୁଇଟିକୁ ଚକଟିବା ପରେ ସେଥିରେ 2 ଚାମଚ ଭ୍ୟାନିଲା ଏସେନ୍ସ ପକାଇଲି। ଗୋଟିଏ କପ୍ କ୍ଷୀର ପକାଇଲି। କ୍ଷୀରକୁ ଫୁଟେଇକି ଥଣ୍ଡା କରି ପକାଇଲି। ଏବେ ଭଲ ଭାବରେ ମିଶାଇ ନେବି। ଏଇ ରେସିପିରେ 2ରୁ 2.5 କପ୍ କ୍ଷୀର ଦରକାର। ମୁଁ କ୍ଷୀରକୁ ଅଳ୍ପ ଅଳ୍ପ କରି ମିଶାଇବି। ଏବେ ଗୋଟେ ସ୍ପୁନ୍ ରିଫାଇନ୍ ତେଲ ପକାଇଲି। ଆପଣ ତେଲ ଜାଗାରେ ବଟର୍ ବି ୟୁଜ୍ କରିପାରିବେ। ଏବେ ମିଶାଇକି ରଖିଥିବା ଅଟାକୁ ଅଳ୍ପ ଅଳ୍ପ କରି ପକାଇବା। ଏବେ ଏସବୁକୁ ମିକ୍ସ କରିନେବା। ଏବେ ବଳକା ଅଟା ପକାଇ ନେଲି ଆଉ ତାକୁ ମିକ୍ସ କରିନେଲି। ବ୍ୟାଟରର କନସିଷ୍ଟେନ୍ସି ନା ଅଧିକ ମୋଟା ହେବ ନା ଅଧିକ ପତଳା। ବ୍ୟାଟର ଏବେ ଟିକେ ମୋଟା ଅଛି, ସେଥିପାଇଁ କ୍ଷୀର ଆଡ଼୍ କରିନେଲି। ତାକୁ ଭଲ ଭାବରେ ମିଶାଇ ଦେବି। ଏବେ ଆଉ ଟିକେ କ୍ଷୀର ଆଡ଼୍ କରିନେଲି। ଦେଖନ୍ତୁ, ଏବେ କନସିଷ୍ଟେନ୍ସି ଠିକ୍ ହେଇ ଆସିଲାଣି। ବ୍ୟାଟର ଏବେ ରେଡ଼ି ହେଇଯାଇଛି। ଚାଲନ୍ତୁ ବନେଇବା। ପ୍ୟାନ୍ ଗରମ ହେଇଗଲାଣି। ସେଥିରେ ଟିକେ ରିଫାଇନ୍ ତେଲ ପକାଇ ତାକୁ ବ୍ରସ୍ ସାହାଯ୍ୟରେ ସ୍ପ୍ରେଡ଼୍ କରିନେବି। ବ୍ରସ୍ ବଦଳରେ ଆପଣ ପ୍ଲାଷ୍ଟିକ୍ କିମ୍ବା କାଠ ଖଡ଼ିକାରେ ସ୍ପ୍ରେଡ଼୍ କରିପାରିବେ। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ମୁଁ ବନେଇଥିବା ବ୍ୟାଟରକୁ ଧୀରେ ଧୀରେ ପ୍ୟାନ୍ରେ ପକାଇଲି। ମୁଁ 2 ଚାମଚ ବ୍ୟାଟର ନେଲି ଆଉ ତାକୁ ଧୀରେ ଧୀରେ ରାଉଣ୍ଡ ସେପ୍ ଦେଲି। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ସବୁ କେକ୍ ବନେଇବେ, ନହେଲେ ଉପର ପଟ ସିଝିବନି ଆଉ ତଳ ପଟ ଜଳିଯିବ। କେକ୍ରେ ବବଲ୍ ଆସିବା ଷ୍ଟାର୍ଟ ହେଇଗଲାଣି। ତାକୁ ଏବେ ଧୀରେ ସେ ଓଲଟେଇ ନେଲି। କେକ୍ ସିଝିଛି କି ନାହିଁ ଫୋର୍କ ସାହାଯ୍ୟରେ ଏବେ ଚେକ୍ କରିନେବି। ଦେଖନ୍ତୁ, ଫୋର୍କରେ ବ୍ୟାଟର କିଛି ଲାଗେନି, ତ କେକ୍ ସିଝିଗଲାଣି। ପ୍ୟାନ୍ରୁ କେକ୍କୁ ବାହାର କରିନେଲି। ଦେଖନ୍ତୁ, କେକ୍ ରେଡ଼ି ହେଇଯାଇଛି। ଏବେ ମୁଁ ଡେକୋରେସନ୍ ପାଇଁ ଆଉ କେକ୍ର ଟେଷ୍ଟ ବଢ଼ାଇବା ପାଇଁ ଚକୋଲେଟ୍ ସିରପ୍ ପକାଇଲି। ଛୋଟ ପିଲାମାନଙ୍କୁ ଏ କେକ୍ ବହୁତ ପସନ୍ଦ ଆସେ। ମୋ ଝିଅକୁ ଏ କେକ୍ ବହୁତ ଭଲ ଲାଗେ। ମୁଁ ଯାଉଛି ତା ପାଖକୁ। Take care, bye.